ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଳମଣ୍ଡୁଆ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଅଧୀନ ସରିଫପୁର ଅଙ୍ଗନୱାଡିଠାରେ ପାଳନ କରାଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଦିବସ। AWW ସମ୍ପଦ ରାଉତଙ୍କ ପୌରାହିତ୍ୟରେ CHO ଅର୍ଚ୍ଚନା ପାତ୍ର, ସମ୍ମାନିତ ଅତିଥି ANM ଜୟନ୍ତୀ ପ୍ରଭା ପହି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିନାମୂଲ୍ୟରେ ସ୍ୱାସ୍ଥ୍ୟ ପରାମର୍ଶ, ପରୀକ୍ଷା, ଚିକିତ୍ସା, ଔଷଧ, ଖାଦ୍ୟ ଓ ଆମ୍ବୁଲାନ୍ସ ସେବା, ଗରିବ ଲୋକଙ୍କ ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ଅନୁବନ୍ଧିତ ଉନ୍ନତମାନର ଡାକ୍ତରଖାନାରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ଭରସା, ମହିଳା ଓ ଶିଶୁଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା, ଜିଲ୍ଲା ମୁଖ୍ୟାଳୟରେ ଡାୟାଲିସିସ୍, କେମୋଥେରାପି, 104 ଟୋଲ୍ ଫ୍ରି ମାଧ୍ୟମରେ ସ୍ୱାସ୍ଥ୍ୟ ସହାୟତା ଆଦି ଉପରେ କରିଥିଲେ ଆଲୋକପାତ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଉତ୍ତମ ସ୍ୱାସ୍ଥ୍ୟ ସଭିଙ୍କ ପାଇଁ ଚଳିତ ବର୍ଷର ଥିଲା ସ୍ୱାସ୍ଥ୍ୟ ବାର୍ତ୍ତା। ଉପସ୍ଥିତ ଗର୍ଭବତୀ ମହିଳା, ଶିଶୁ ଓ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ସଭା ପରିଚାଳନା କରିଥିଲେ ଆଶା ଝୁନୁ ଓଝା ଓ ଧନ୍ୟବାଦ ଅର୍ପଣ କରିଥିଲେ ଆଶା ଅପର୍ଣ୍ଣା ଦାସ।
ମୁଁ ଜଳମଣ୍ଡୁଆ SWCର CHO ଅର୍ଚ୍ଚନା ପାତ୍ର। ପ୍ରଥମତଃ 75ତମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମର ଏ ଯେଉଁ ହେଲ୍ଥ ଡେ ଅଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଆଜିର ଥିମ୍ ହେଲା ହେଲ୍ଥ ଫର୍ ଅଲ୍। କେମିତି କେଉଁଭଳି ଭାବରେ ଏକ ସରକାର ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧାଟାକୁ ପହଞ୍ଚାଇ ପାରୁଛନ୍ତି, ସେ ବିଷୟରେ ପ୍ରାଧାନ୍ୟ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ SWC ମାନ ସବୁ ଗଠନ ହେଇଛି। ଆଉ ମୁଁ ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଏ ସୁବିଧାର ସୁଯୋଗ ନିଅନ୍ତୁ, ଏ ସୁବିଧାକୁ ଭରପୁର ଫାଇଦା ଉଠାନ୍ତୁ, ଯେଉଁଥିରେ ନିଜର ସ୍ୱାସ୍ଥ୍ୟର ପରିବର୍ତ୍ତନ କରିପାରିବା ସହିତ ନିଜ ପରିବେଶ, ନିଜ ପରିବାରମାନଙ୍କର ସ୍ୱାସ୍ଥ୍ୟର ଅଭିବୃଦ୍ଧି ହେଇପାରିବ।
Jayanti Prabha Pahi, health worker female, Jalamandua sub centre.
ଆଚ୍ଛା, ଆଜିର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆପଣ କ'ଣ କହିବେ? ଆଉ ତା ସହିତ ଆଜି ମମତା ଦିବସ ପାଳନ କରାହେଉଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସହିତ ଆଜି ଆମର ଏଠି ମମତା ଦିବସ ପାଳନ କରାଯାଉଛି। ଏଠାରେ ସମସ୍ତ ଗର୍ଭବତୀ, ପ୍ରସୂତି ଏବଂ 0ରୁ 5 ବର୍ଷର ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଅଛି।
ଭଣ୍ଡାରୀପୋଖରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।